ଚୈତି ପରବ ପାଳନ ବେଳେ ସାମାନ୍ୟ ବଚସାକୁ ନେଇ ଦୁଇ ଜଣଙ୍କୁ ହତ୍ୟା। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ସିନ୍ଧିପାର ଗାଁରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ପଶୁ ଶିକାର ପରେ ନାଚ ଗୀତ ଦେଖିବା ପାଇଁ ସିନ୍ଧିପାର ଆସିଥିଲେ ଝୁଡ଼ିଗୁଡ଼ା ଗ୍ରାମର କିଛି ଯୁବକ। ଚୈତି ପରବ ବେଣ୍ଟ ପଡ଼ିବା ପରେ ସିନ୍ଧିପାର ଗାଁରେ ଲୋକେ ଉତ୍ସବ ପାଳୁଥିଲେ ଏବଂ ଏହି ସମୟରେ କୌଣସି କାରଣକୁ ନେଇ ଝୁଡ଼ିଗୁଡ଼ା ସିନ୍ଧିପାର ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଝୁଡ଼ିଗୁଡ଼ାର କିଛି ଯୁବକ ବର୍ଚ୍ଛା ଭଳି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରି ସିନ୍ଧିପାର ଗାଁର ପୂର୍ଣ୍ଣ ନାୟକ ଏବଂ ଦେବେନ୍ଦ୍ର ଦାବିଙ୍କର ମୃତ୍ୟୁ ହୋଇଛି। ସେପଟେ ସିନ୍ଧିପାର ଗାଁର ସୋମନାଥ ଦାବିଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଦାମନଯୋଡ଼ି ଥାନା ଅଧିକାରୀଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସିନ୍ଧିପାର ଗାଁରେ ମୁତୟନ ହୋଇଛନ୍ତି। ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ସୂର୍ଯ୍ୟନାରାୟଣ, ବର୍ତ୍ତମାନ କେମିତି ଗାଁରେ ପରିସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ବର୍ତ୍ତମାନ ରହିଛି ଏବଂ ଏଇ ଯୋଉ ଗଣ୍ଡଗୋଳ କଥା କୁହାଯାଉଛି, ଯୋଉ ଯୁକ୍ତିତର୍କ କଥା କୁହାଯାଉଛି, ଇଏ କୋଉ ପ୍ରସଙ୍ଗକୁ ନେଇକି ପ୍ରଥମେ ଆରମ୍ଭ ହୋଇଥିଲା?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଚୈତ ପରବ ପ୍ରତି ଗାଁରେ ଚାଲିଛି, ଉତ୍ସବ ମୁଖର ରହିଛି। ଲୋକ ବେଣ୍ଟ ଶିକାର କରନ୍ତି, ବେଣ୍ଟ ଶିକାରରେ ମାନେ ଆସି ଗାଁରେ ସେମାନେ ଉତ୍ସବ ମଳାଇଥାନ୍ତି। ଅର୍ଦ୍ଧରାତ୍ର ପାଖାପାଖି ରାତି ପାଇଯାଏ। ତେବେ ଗତକାଲି ରାତିର ଯୋଉ ବିଳମ୍ବିତ ରାତିରେ ଘଟିଛି ଏଇ ଯୋଉ ଘଟଣା, ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା। ବର୍ତ୍ତମାନ ମେଡିକାଲ ପରିସରରେ ଦୁଇ ଦୁଇଟି ଶବ ପଡ଼ିଛି ଏବଂ ଗାଁରେ ଶୋକାକୁଳ ପରିବେଶ ଅଛି। ଯୋଉ ଦୁଇ ଜଣ ଆହତ ହେଇଛନ୍ତି ଗୁରୁତର ଭାବେ, ଜଣେ ବିଶାଖାପାଟନମରେ ଆଉ ଜଣେ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଘଟଣାର କ୍ରମ ଏହା ଥିଲା ଯେ ବିଳମ୍ବିତ ରାତିରେ ଗାଁରେ ଚାଲିଥିଲା ଚୈତ ପରବ। ନିକଟସ୍ଥ ଝଡ଼ିଗୁଡ଼ା ଗାଁରୁ ଚୈତ ପରବ ଦେଖିବା ପାଇଁ ଆସିଥିଲେ କିଛି ଯୁବକ। ତେବେ ସାମାନ୍ୟ ବଚସାରୁ, ସାମାନ୍ୟ ଯୁକ୍ତିତର୍କରୁ, ସାମାନ୍ୟ କଥାବାର୍ତ୍ତାରୁ ଗଣ୍ଡଗୋଳ ହୋଇଥିଲା, ଉଗ୍ର ରୂପ ନେଇଥିଲା ଏବଂ ଧାରୁଆ ଅସ୍ତ୍ର, ବର୍ଚ୍ଛା ଆଉ ତେଛା ଭଳିଆ, ମାନେ ତେଣ୍ଟା ଭଳିଆ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତ ଏ ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ସ୍ନିଗ୍ଧା। ତ ବର୍ତ୍ତମାନ ପରିସ୍ଥିତି, ରାତିରେ ପୋଲିସ ଖବର ପାଇଛି ଏବଂ ପରିସ୍ଥିତି ଯେହେତୁ ଗୋଷ୍ଠୀ ସଂଘର୍ଷ, ଗାଁ ଗାଁ ଭିତରେ ସଂଘର୍ଷ, ସାହି ସାହି ଭିତରେ ମାରପିଟକୁ ଆଖି ଆଗରେ ରଖି ଦୁଇ ପ୍ଲାଟୁନ ପୋଲିସ ମୁତୟନ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଅଛନ୍ତି ଆଉ ମେଡିକାଲରେ ମଧ୍ୟ ପୋଲିସ ମୁତୟନ ହେଇଛି। ଆମେ ଯଦି ଦେଖିବା, କୋରାପୁଟ ସଦର ମହକୁମାର ଡିଷ୍ଟ୍ରିକ୍ଟ ପୋଲିସ ହେଡକ୍ୱାର୍ଟର ଅଛି, ସେଠିର ଜଣେ ସ୍ୱତନ୍ତ୍ର ଡିଏସ୍ପି କାୟାର ଲୋକ ବା ଏସଡିପିଓ ଲେଭେଲର ଲୋକ, ଅଫିସର ଜଣେ ସେମାନେ ଯାଇଛନ୍ତି, ବର୍ତ୍ତମାନ ତଦନ୍ତ କରୁଛନ୍ତି, ଏନକ୍ୱାରି ଚାଲିଛି। ମୁଖ୍ୟ ଅଭିଯୁକ୍ତ କିଏ, କାହିଁକି ମାରିଲା, କାର୍ପଟଦାର କିଏ, ପଛରେ କଣ ରହସ୍ୟ ଅଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସେ ଖିଅ ଲାଗିନି କି କାହାକୁ ଗିରଫ କରିନି। 15ରୁ 20 ଜଣ ଯୁବକଙ୍କୁ ଆଣି ପଚରା ଉଚରା ତଦନ୍ତର ଖିଅ ବାହାର କରୁଛି ସ୍ନିଗ୍ଧା ପୋଲିସ ବର୍ତ୍ତମାନ।
ସୂର୍ଯ୍ୟନାରାୟଣ, ଗ୍ରାମବାସୀମାନେ ଏ ସମ୍ପର୍କରେ କଣ କହୁଛନ୍ତି, କଣ କାରଣ ଥାଇପାରେ ଏକ୍ଜାକ୍ଟଲି? ଯଦିଓ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି ଯୁବକଙ୍କୁ, କିନ୍ତୁ କାରଣ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ।
ସ୍ନିଗ୍ଧା, ଦେଖନ୍ତୁ, ଗୋଟେ ଉତ୍ସବ ମୁଖର ସମୟରେ ମାନେ ଗୋଷ୍ଠୀ ସଂଘର୍ଷ ହେଲା ଏବଂ ଗୋଟିଏ ଗାଁର ଦୁଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ତ ଆମେ ପରିଚୟ ଦେଖିଲେ ଗାଁ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ଗାଁ ଗାଁ ଭିତରେ ଯେହେତୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ଦୃଷ୍ଟି ରଖିଛି ପୋଲିସ। ଏପଟେ ଗାଁରେ ଯୋଉ ଶୋକାକୁଳ ପରିବେଶ ଭିତରେ ଲୋକ କହୁଛନ୍ତି ଯିଏ ବି ହଉ ଦୋଷୀ ତୁରନ୍ତ ଗିରଫ କରାଯାଉ, ତୁରନ୍ତ ତାକୁ ପୋଲିସ ହେଫାଜତକୁ ନେଉ। କିନ୍ତୁ ଯଦି ଦେଖିବା ଆମେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କିଛି ଲାକିନି, ମାନେ ଲାକୁନା କିଛି ମିଳିନି। ତଦନ୍ତ ଚାଲିଛି ଏବଂ ବିଭିନ୍ନ ଦିଗରୁ ତଦନ୍ତ କରୁଛି, କିନ୍ତୁ ଦୁଇ ଦୁଇଟି ଶବ ପଡି ରହିଛି ମାତଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପୋଲିସ ତା ଉପରେ ନଜର ରଖିଛି ବର୍ତ୍ତମାନ ସୁଦ୍ଧା।
ଓକେ, ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ପଚରାଉଚରା ଯୁବକମାନଙ୍କୁ କରାଯାଉଛି ଏବଂ ଗ୍ରାମବାସୀଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ଏବଂ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ। ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।